ଘଟଣାଟା କ'ଣ ହେଇଛି, CCTV footage ଦେଖିଲା ବେଳକୁ 12ଟା 2ରେ, କନଫର୍ମ 12ଟା 2ରେ ମୋ ଭାଇ ଗ୍ୟାରେଜରୁ ପାର୍ଟସ ପାଇଁ ଯାଇଛି ଭିଙ୍ଗାରପୁର ଛକ 12ଟା 2ରେ ତା ସାଙ୍ଗ ସହିତ। 12ଟା 12ରେ ଭ୍ୟାନ୍ ଆଉ ସେ ଯୋଉ ଆକ୍ୟୁଜ୍ କାହାକୁ ଯେ ବାଡ଼େଇଛନ୍ତି, ସିଏ 12ଟା 12ରେ ଆସିଛି, ସେଇ ଆମ ଗ୍ୟାରେଜ କ୍ରସ୍ କରିଛନ୍ତି। 12ଟା 2ରେ ମୋ ଭାଇ ଯାଇଛି, 12ଟା 12 ସିଏ କ୍ରସ୍ କରିଛନ୍ତି। ତାହେଲେ କୋଉ ଆଧାର ଅନୁଯାୟୀ ମୋ ଭାଇ ତାକୁ 10 ମିନିଟ୍ ଭିତରେ ଏଇଠୁ 2-3 କିଲୋମିଟର ଯାଇକି ତାକୁ ବାଡ଼େଇ ଦେଲା ଆଉ ଥାନାରେ ତ ଆରେଷ୍ଟ କରିଦେଲେ? କୋଉ ଭିଡିଓ ପ୍ରମାଣରେ? କୋଉ ଭିଡିଓରେ ସିଏ ନାହିଁ।
ଭିଡିଓ ଆଧାରରେ ଆରେଷ୍ଟ କରାଯାଉ।
ସେ ଭିଡିଓଟା ଦେଖଉନାହାନ୍ତି, ସେ ଭିଡିଓରେ ନାହିଁ ଆଜ୍ଞା।
ଆପଣ ତାଙ୍କ ବାପା ରହିଛନ୍ତି ଆଜ୍ଞା, ଆପଣଙ୍କ ପୁଅକୁ ଆରେଷ୍ଟ କରାହେଇଛି ଯେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିଆ ବା ହତ୍ୟା କରିବା ଏ ଦିଗକୁ ନେଇକି ଆପଣ ବାପା ହିସାବରେ କଣ କହିବେ?
ହଁ, ଆଜ୍ଞା।
ପୁଅ
ଆଜ୍ଞା, ମୋ ପୁଅ ତ ନଥିଲା ଆଜ୍ଞା, ମୋ ପୁଅ ନଥିଲା। ମୋ ପୁଅ ମୋ ଗ୍ୟାରେଜରେ କାମ କରୁଛି। ସନ୍ଧ୍ୟାବେଳେ ସେ ଯାଇକି ଜଳଖିଆ କରିବାକୁ ତାକୁ ସେଠୁ ନେଇଯାଇଛନ୍ତି। ହଁ ଆଜ୍ଞା, କିଛି ନାହିଁ।
ଶୁଣୁନାହାନ୍ତି, ପୋଲିସ is ଅନଉଛନ୍ତି ଆମକୁ, ଖାଲି କିଛି ଶୁଣୁନା। ସିଏ କହୁଛନ୍ତି ଆମେ ଆଣିଛୁ, ତଦନ୍ତ କରୁଛୁ, ଆମେ ଛାଡ଼ିଦଉ। ତାପରେ ଅଇନା ପୁଣି କଣ କ୍ୟାମେରାରେ ଆସିଲାଣି କି ଆକ୍ୟୁଜ୍ ସିଏ ଚାରି ଜଣ। ନା, ଆମ ଭିଡିଓ ଅଛି ପରା, ଆପଣଙ୍କୁ କହୁଛି, ଭିଡିଓ ସେୟାର କରିଦଉଛି। ସେଥିରେ ସମ୍ପୃକ୍ତ ଟୋଟାଲି ନାହିଁ। ତାକୁ କଣ ପାଇଁ ନେଇଛନ୍ତି? ଭିଡିଓରେ କିଛି ନାହିଁ। ଅଯଥାରେ ନେଇକି ଗୋଟେ କରୁଛନ୍ତି। ମାନେ ମେନ୍ ଆକ୍ୟୁଜ୍ ଯିଏ ତାଙ୍କୁ ନଉନାହାନ୍ତି, ପୋଲିସ ଅଯଥା ଲୋକଙ୍କୁ ନଉଛନ୍ତି। ତାଙ୍କ ଉପରେ ପ୍ରେସର ପଡୁଛି, କଣ ପଡୁଛି ସେଇଟା ମୁଁ କହିପାରିବିନି। ଭାଇଟାକୁ ନେଇଛ, କାଲି ଦେଖା କରିଦଉନାହାନ୍ତି। ତାଙ୍କ ଲୋକ ବି କହୁଛନ୍ତି ଏଇ ପିଲା ମାରିଛି, କିନ୍ତୁ ତାଙ୍କ ପାଇଁ କିଛି ପ୍ରୁଫ୍, କୌଣସି ପ୍ରୁଫ୍ ମୋ ଭାଇ ଇଏ କରୁଥିଲା ବେଳେ କୌଣସି ପ୍ରୁଫ୍ ନା ଥାନା ବାଲାଙ୍କ ପାଖେ ଅଛି ନା କାହା ବାଲା ଅଛି, କାହା ପାଖେ ନାହିଁ। ନା, ନାହିଁ। ତା ଫଟୋ ଦେଖିଦିଅନ୍ତୁ, ଭିଡିଓ କୋଉଥିରେ ନାହିଁ। ଥାନାକୁ ନେଇଯାଇଛନ୍ତି କାଲି ରାତିରୁ ଅଯଥାରେ। ନା, କିଛି ଛାଡୁନାହାନ୍ତି ସେଠିକି ଆକ୍ୟୁଜ୍। ହଁ, ଚାପ ବେଶୀ ପଡୁଛି ବୋଲି ପୋଲିସ ଇଏ କରୁଛି ନା, ନହେଲେ ପୋଲିସ ଆମ କଥା ଶୁଣନ୍ତା। ଆମେ କାଲି ଏତେ ଆଇଆଇସି ଥିଲେ, ଏତେ ଇଏ ଥିଲେ, ସମସ୍ତେ ରିକ୍ୱେଷ୍ଟ କଲୁ। ସମସ୍ତେ କହିଲେ ପଳା, କେହି କିଛି କୁହନି, କେହି କିଛି କୁହନି, ପଳା ଏଠୁ, ବହୁତ ପ୍ରେସର ଅଛି ଏଠି, ପାଟି ଫିଟାଉନି, ଆମେ ପଛରେ କଥା ହବା କହିକି ପଳେଇଲେ। ହଁ, ହେଇଥିବେ। ମୁଁ ତ ଏଇନା ପ୍ରୁଫ୍ ପାଇଗଲି, କିନ୍ତୁ ଯୋଉ ଲୋକ ଗିରଫ ହେଇଛନ୍ତି ତାକୁ ବି ପ୍ରୁଫ୍ ଖୋଜିଲେ ପାଇବେ ସିଏ। ହଁ, CCTV ଆପଣଙ୍କୁ ପଠେଇଛି, ସମସ୍ତ କ୍ୟାମେରା ବାଲାଙ୍କୁ ପଠେଇ ଦେଇଛି। ହୁଁ, ଜଣେଇଥିଲି। ସେ କାଲି କଥା ଶୁଣିବାକୁ ନାରାଜ ଥିଲେ, ଶୁଣିଲେନି। ଏ କୋର୍ଟ ଓକିଲ ଯୋଗାଡ଼ କର, ଇଏ କର, ବେଲରେ ଆସିବ, ଇଏ ହବ, ସେ ପଇସା ଖର୍ଚ୍ଚ ହବ, ଏ ପଇସା ଖର୍ଚ୍ଚ ହବ, ଏମିତି ସେ କହିଲେ ପାଠ।